ବନ୍ଧୁଗଣ, ଜୀବନର ପ୍ରତ୍ୟେକ ଯୁଦ୍ଧ କେବଳ ନିଜର ଶକ୍ତି ଦ୍ୱାରା ଜିତି ହୋଇନଥାଏ। କିଛି ଯୁଦ୍ଧ ଧୈର୍ଯ୍ୟ, ସଂଯମ ଏବଂ ସଠିକ ମୁହୂର୍ତ୍ତର ଅପେକ୍ଷା କରି ମଧ୍ୟ ଜିତି ହୋଇଥାଏ। ତେଣୁ ଆପଣ ଅନ୍ୟ କାହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ସବୁବେଳେ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ଜୁନ 2026, ବୁଧବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଦଶମୀ ତିଥି, ଉତ୍ତରା ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 50 ମିନିଟରୁ ଦିବା 11ଟା 29 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମୀନ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଲାଭଦାୟକ ରହିବ। ଆଜି ଆପଣ ଉର୍ଜାଳୁ ଏବଂ ଆତ୍ମବିଶ୍ୱାସୀ ରହିବେ। କିଛି ସମୟ ଧରି ଅଟକି ରହିଥିବା ଅନେକ କାର୍ଯ୍ୟରେ ଆଜି ପୁଣି ପ୍ରଗତି ଦେଖାଯିବ। ତା ସହିତ ଆଜି ଆପଣ ନିଜର ପରିବାର, କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଏକ ଭଲ ସନ୍ତୁଳନ ରକ୍ଷା କରିବାରେ ସଫଳ ହେବେ। ଆପଣଙ୍କର ଦୂରଦୃଷ୍ଟି ଏବଂ ଜ୍ଞାନ ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ବହୁତ ସାହାଯ୍ୟ କରିବ। ଆପଣଙ୍କୁ କିଛି ପ୍ରଭାବଶାଳୀ ଲୋକଙ୍କ ଠାରୁ ଆଜି ସମର୍ଥନ ମିଳିବ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ମଧ୍ୟ ଆଜି ଭେଟି ପାରନ୍ତି। ବିଶେଷ ଭାବରେ ଆପଣଙ୍କର ସକାରାତ୍ମକ ମନୋଭାବ ଏବଂ ବ୍ୟବହାର ଆଜି ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ତଥାପି ଆପଣ ଆଜି ତରବର ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟ ଏବଂ ନିଯୁକ୍ତି ସମ୍ବନ୍ଧୀୟ ମାମଲାରେ ଧୈର୍ଯ୍ୟ ବଜାୟ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ଏଡ଼ାନ୍ତୁ ଏବଂ କାହାର ପ୍ରଭାବରେ ଆସି କୌଣସି ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ। ତା ସହିତ ଆଜି ଆପଣ ନିଜର ଯୋଜନା ଗୁଡ଼ିକୁ ମଧ୍ୟ ଗୋପନୀୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସେହିପରି ଆପଣଙ୍କ କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଦିନଟି ବେଶ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାମରେ ସଫଳତା ଦେଖିବାକୁ ପାଇବେ ଏବଂ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ କାମରେ ଆଜି ସନ୍ତୁଷ୍ଟ ହେବେ। ଆଉ ମଧ୍ୟ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ଆକର୍ଷଣୀୟ ପ୍ରସ୍ତାବ ପାଇପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟନୀତି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂତନ ଚାକିରି କିମ୍ବା ଉତ୍ତମ ସୁଯୋଗ ଯେଉଁ ବ୍ୟକ୍ତିମାନେ ଖୋଜୁଛନ୍ତି, ସେମାନେ ମଧ୍ୟ ଆଜି ସଫଳତାର ସଂକେତ ଦେଖିବେ, କିନ୍ତୁ ସେମାନଙ୍କୁ ଆଜି ନିଜର ପ୍ରୟାସକୁ ଜାରି ରଖିବାକୁ ପଡ଼ିବ। ଏହାଛଡ଼ା ବ୍ୟବସାୟୀମାନେ ଆଜି କିଛି ନୂତନ ସୁଯୋଗ ପାଇପାରନ୍ତି କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ରୁ ଲାଭ ମଧ୍ୟ ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେମାନଙ୍କର କଠିନ ପରିଶ୍ରମ ନିଶ୍ଚିତ ଭାବରେ ସନ୍ତୋଷଜନକ ଫଳାଫଳ ଦେବ। ଏହା ସହିତ ଉଚ୍ଚଶିକ୍ଷା କିମ୍ବା ଏକ ବିଶେଷ ପାଠ୍ୟକ୍ରମ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ସମୟ ବହୁତ ଅନୁକୂଳ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ସୁଦୃଢ଼ ରହିବ। ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବାର ସମ୍ଭାବନା ଦେଖାଯାଉଛି। ବ୍ୟାଙ୍କିଂ, ଋଣ କିମ୍ବା ଆର୍ଥିକ ମାମଲା ସହିତ ଜଡ଼ିତ କାମଗୁଡ଼ିକ ମଧ୍ୟ ସମାପ୍ତ ହେବ। ଏହା ସହିତ ଆଉ ମଧ୍ୟ ଆଜି ଆର୍ଥିକ ଲାଭ ପାଇଁ ଅନେକ ନୂତନ ସୁଯୋଗ ସୃଷ୍ଟି ହେବ ଏବଂ ଆର୍ଥିକ ଅସୁବିଧା ଗୁଡ଼ିକ ଧୀରେ ଧୀରେ ସନ୍ଧ୍ୟା ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଲାଗିବ। ତଥାପି ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆଜି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ଆଜି ନିଜର ସଞ୍ଚୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଯେକୌଣସି ଆର୍ଥିକ ନିଷ୍ପତ୍ତିକୁ ତରବର ହୋଇ ନିଅନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଯଦିଓ ଆଜି ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିପାରେ, କିନ୍ତୁ ଅସାବଧାନତା କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି ମଧ୍ୟ କରିବ।
ତା ସହିତ ଅତ୍ୟଧିକ କାର୍ଯ୍ୟଭାର ଆଜି ଥକ୍କାପଣର କାରଣ ହେବ। ତେଣୁ ଆପଣ ଆଜି ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଏକ ନିୟମିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ। ତା ସହିତ ସକାଳୁ ଯୋଗ ଧ୍ୟାନ କରନ୍ତୁ କିମ୍ବା କିଛି ସମୟ ଚାଲନ୍ତୁ। ତଥାପି ମଧ୍ୟ ମାନସିକ ଭାବରେ ଯଦି ଦେଖିବା, ତେବେ ଆଜି ଆପଣ ପୂର୍ବ ଅପେକ୍ଷା ନିଜକୁ ଅଧିକ ସକାରାତ୍ମକ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆପଣଙ୍କ ପାରିବାରିକ ଜୀବନରେ ଆଜି ଶାନ୍ତି ଏବଂ ଖୁସିର ବାତାବରଣ ରହିବ। ଆପଣ ନିଜ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆଜି ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚେଷ୍ଟା ମଧ୍ୟ କରିବେ। ଏହା ବ୍ୟତୀତ ଆଜି ଘରକୁ କିଛି ଅତିଥି ଆସିବାର ସମ୍ଭାବନା ରହିଛି କିମ୍ବା ଘରେ ଏକ ଶୁଭ ଘଟଣା କିମ୍ବା ପାରିବାରିକ ସମାବେଶ ବିଷୟରେ ଆଲୋଚନା ମଧ୍ୟ ହୋଇପାରେ, ଯାହା ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବ। ତା ସହିତ ଆପଣ ଆଜି ନିଜ ପିଲାମାନଙ୍କ ସଫଳତା ଯୋଗୁଁ ମଧ୍ୟ ଆନନ୍ଦିତ ହେବେ। ବିଶେଷ ଭାବରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କରେ ବିଶ୍ୱାସ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ସେହିପରି ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ କାହା ସହ କୌଣସି ବିବାଦ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଦିନଟି ଏକ ରୋମାଣ୍ଟିକ ଏବଂ ସକାରାତ୍ମକ ଦିନ ହେବ। ଆପଣଙ୍କ ପ୍ରେମ ସମ୍ପର୍କ ମଧୁର ରହିବ। ସାଥୀଙ୍କ ସହିତ ଆପଣଙ୍କର ଭାବପ୍ରବଣ ସମ୍ପର୍କ ମଜବୁତ ହେବ ଏବଂ ଆପଣ ନିଜ ସମ୍ପର୍କରେ ବୁଝାମଣା ଏବଂ ବିଶ୍ୱାସ ବୃଦ୍ଧି ପାଇବାର ଦେଖିବାକୁ ପାଇବେ। ତଥାପି ଆଜି ଆପଣ ନିଜ ସାଥୀଙ୍କ ଉପରେ କୌଣସି ଚାପ ପକାନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ ଏବଂ ତାଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଏହାଛଡ଼ା ଯଦି ଆପଣ ଆଜି କାହାକୁ ପସନ୍ଦ ମଧ୍ୟ କରୁଛନ୍ତି, ତେବେ ଦିନଟି କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଏକ ଅନୁକୂଳ ସମୟ ହେବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଖୁସି ଏବଂ ସନ୍ତୋଷ ରହିବ। ଆପଣ ନିଜ ଜୀବନସାଥୀଙ୍କ ସହିତ କିଛି ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ। ଜୀବନସାଥୀଙ୍କର ସମର୍ଥନ ଆଜି ଆପଣଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ଆପଣଙ୍କୁ କିଛି ପାରିବାରିକ ଦାୟିତ୍ୱ ଗୁଡ଼ିକୁ ସୁଚାରୁ ଭାବରେ ପୂରଣ କରିବାରେ ବହୁତ ସାହାଯ୍ୟ କରିବ। ତଥାପି ସନ୍ଧ୍ୟା ସମୟରେ କିଛି ଛୋଟ କଥାକୁ ନେଇ ଆପଣ ଦୁହିଁଙ୍କ ଭିତରେ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଆପଣ କଥାବାର୍ତ୍ତା ମାଧ୍ୟମରେ ଏହି ପରିସ୍ଥିତିକୁ ଶୀଘ୍ର ହିଁ ସମାଧାନ କରିଦେବେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ର 21 ଥର ଭକ୍ତିର ସହିତ ଜପ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ମାନସିକ ସନ୍ତୁଳନ ଭଲ ରହିବ ଏବଂ ଆପଣଙ୍କ ପାଇଁ କିଛି ଉନ୍ନତିର ପଥ ଖୋଲିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।